ଆଜି ସଜନୀରେ ମୋର ଜନ୍ମ କାହାଣୀ।
ସଜନୀରେ ମୋର ଜନ୍ମ କାହାଣୀ।
ଏ ଶୁଣିଲେ ହୃଦୟ ହୋଇବ ହାଣି।
ଆରେ ଶୁଣିଲେ ହୃଦୟ ହୋଇବ ହାଣି।
ଆଉ ଧରି ଦୁର୍ବାସାଙ୍କ ପ୍ରଦତ୍ତ ମାଳି।
ଧରି ଦୁର୍ବାସାଙ୍କ ପଦତ ମାଳି।
ବାଲ୍ୟ କାଳରେ କୁନ୍ତ ଭୋଜ ବାଳି।
ବାଲ୍ୟ କାଳରେ କୁନ୍ତ ଭୋଜ ମାଳି।
କିନ୍ତୁ ଆସିଲେ ତପନ ଯେ।
କିନ୍ତୁ ଆସିଲେ ତପନ ଯେ, କିନ୍ତୁ ଆସିଲେ ତପନ ଯେ, କିନ୍ତୁ ଆସିଲେ ତପନ ଯେ।
ଆଉ ତାଙ୍କ ପ୍ରେମେ ମାତ ମତେ କଲେ ଜାତ, ଦେଖିଲେ ନାହିଁ ଲୋପନ।
ନୋହେ କିନ୍ତୁ।
କାନ୍ଦି କାନ୍ଦି କର୍ଣ୍ଣ ସେଦିନ ପଦ୍ମାବତୀ ଆଗରେ କହୁଛନ୍ତି।
ବାବା।
ହେଲେ ସଖୀରେ, ମୋ ଜନ୍ମଟା ଏଇଭଳି ଭାବରେ।
ଓ। ବାବା।
କଣ?
କଣ?
ନା, ସେଦିନ ପରା ରାଧାଚକ୍ର ମୁଁ ଭେଦ କରିଥାନ୍ତି।
ବାସ୍।
ଅର୍ଜୁନ କଣ ଦ୍ରୌପଦୀକି ବାହାଇଥାନ୍ତା?
ନାଇଁ।
ମୁଁ ରାଧାଚକ୍ର ଭେଦ କରିଥାନ୍ତି।
ହେ।
କିନ୍ତୁ ମତେ ବାରଣ କରିଦେଲା ଧୃଷ୍ଟଦ୍ୟୁମ୍ନ।
ବାବା ବା।
ମତେ ବାରଣ କରିଦେଲା ଦ୍ରୌପଦୀ।
ହଁ ହଁ।
ଭାଇ ଭଉଣୀ ଦି ଜଣ ଯାକ ମନା କରିଦେଲେ। କୃଷ୍ଣଙ୍କ ଇଶାରା ପାଇ ସଭା ମଣ୍ଡପରେ ଯାଇ ଉଚ୍ଚେ ବୋଲେ ଧୃଷ୍ଟଦ୍ୟୁମ୍ନ, ଶୁଣ ସରବେ।
ବାବା।
ଧୃଷ୍ଟଦ୍ୟୁମ୍ନ ଉଚ୍ଚ ସ୍ୱରରେ ଡାକୁଛି, କହୁଛି, ଶୁଣ ଶୁଣ ସମସ୍ତେ।
ଶୁଣ।
ହେଁ? ସୁତପୁତ୍ର ଲକ୍ଷ୍ୟ ଭେଦ ଚିତ୍ତେ ଜନମାଏ ଖେଦ, ଅଯୋଗ୍ୟ ଏ କର୍ଣ୍ଣ ସ୍ୱୟଂବର ପରବେ।
ବା।
ଏ କର୍ଣ୍ଣ ହଉଛି ଅଯୋଗ୍ୟ। ରାଜକନ୍ୟା ପାଣି ଗ୍ରହଣ ଧାର୍ଯ୍ୟ କ୍ଷତ୍ରିୟ ସନ୍ତାନ ଏହା ପ୍ରମାଣ।
ବା।
ଗାୟକ ବାଚସ୍ପତି ଯୋଗୀନାଥ ପତି।
କଣ କହିଲେ ପତି ସାରେ?
ଖଣ୍ଡପଡ଼ା ଶାଳଝରିଆ।
ବା ବା ବା।
ଏ ଯୋଉ ପଦ ମୁଁ କହିଲି, ସେ ପଦ ତାଙ୍କର।
ହଁ ହଁ।
କହିଲେ ସୁତପୁତ୍ର ଲକ୍ଷ୍ୟ ଭେଦ, ସୁତପୁତ୍ର ସେ ସାରଥୀର ପୁଅ।
ଆଉ?
ସିଏ କଣ ଏଠି ରାଜା ପୁଅ ମାନେ ଆସିଛନ୍ତି ଲକ୍ଷ୍ୟ ଭେଦ କରିବେ?
ଆଉ?
ଏ ସାରଥୀର ପୁଅ କଣ ଏଠିକି ଆସିଛି?
ଆଉ?
ଅଯୋଗ୍ୟ।
ଅଯୋଗ୍ୟ।
ଏ କର୍ଣ୍ଣ ଏଠି ଲକ୍ଷ୍ୟ ଭେଦ କରିପାରିବନି।
ନାଇଁ।
ଆଜ୍ଞା, କର୍ଣ୍ଣ ଧରିଥିଲେ ଧନୁଟା ହାତରେ, ଗୁଣ ଚଢେଇଥିଲେ। କୃଷ୍ଣ ଠାରିଦେଲେ।
ବାବା।
କହିଲେ, ଏଇ ଗଲାଣି, ମାରିଦେବ।
ମାରିବ ଆଉ।
କର୍ଣ୍ଣ ସେଇଠୁ ଧନୁଟା ଥୋଇଦେଲେ ଆଉ ମୁହଁ ପୋତିକିରି ପଳେଇଲେ।
ବାବା।
ଆଜ୍ଞା, ବଂଶ ପରିଚୟ ଅଭାବରୁ କର୍ଣ୍ଣ କଥା ମନରେ ରହିଲା। ସୁତପୁତ୍ର କର୍ଣ୍ଣ ନୟନ କଣରୁ ଅଶ୍ରୁଧାର ଦେବ
ହିଲା।
ବଂଶ ପରିଚୟ, that is admit card.
ବାପଲ ଇଂଲିଶ।
ପରୀକ୍ଷା ଦେବା ପାଇଁ ଆଜ୍ଞା ଗୋଟେ ପ୍ରମାଣପତ୍ର ଦରକାର।
ହଁ, ଆଧାର କାର୍ଡ।
ସେଇଟା ନହେଲେ ଆପଣ ପରୀକ୍ଷା ହଲରେ ବସିପାରିବେନି।
ନା।
ଇଏ ସୁତ।